ଜନ୍ମଦିନରେ ପୁଅକୁ ୫ କୋଟିର କାର୍ ଉପହାର ଦେଲେ ବାପା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ପ୍ରତ୍ୟେକ ବ୍ୟକ୍ତି ଯାହା ଚାହାନ୍ତି ତାହା କିଣିବାକୁ ସକ୍ଷମ ହେବାକୁ ଚାହାନ୍ତି। ଲୋକମାନେ ସବୁବେଳେ ବଡ଼ ବଡ଼ ଓ ଦାମୀ ଜିନିଷ କିଣିବାର ସ୍ୱପ୍ନ ଦେଖନ୍ତି ଏବଂ ସେହି ସ୍ୱପ୍ନକୁ ପୂରଣ କରିବାକୁ ଚେଷ୍ଟା କରିବା ଆରମ୍ଭ କରନ୍ତି। ଯଦି କୌଣସି ଜିନିଷ ମହଙ୍ଗା ହୋଇଥାଏ, ତେବେ ତାହାକୁ କିଣିବାକୁ ବର୍ଷ ବର୍ଷ ସମୟ ଲାଗେ। କିନ୍ତୁ ଯଦି ଆପଣଙ୍କୁ ଆପଣଙ୍କ ଜନ୍ମଦିନରେ ଚାହୁଁଥିବା ଜିନିଷ ମିଳିଯାଏ, ତେବେ ଆପଣଙ୍କ ପ୍ରତିକ୍ରିୟା କିଭଳି ରହିବ? ଜଣେ 18 ବର୍ଷୀୟ ଯୁବକଙ୍କ ସହ ମଧ୍ୟ ସମାନ ଘଟଣା ଘଟିଛି। ତାଙ୍କ ବାପା ତାଙ୍କୁ 18ତମ ଜନ୍ମଦିନରେ ୫ କୋଟି ଟଙ୍କା ମୂଲ୍ୟର ଏକ କାର୍ ଉପହାର ଦେଇଛନ୍ତି। ୟୁଏଇର ବ୍ୟବସାୟୀ ବିବେକ କୁମାର ରଙ୍ଗଟା ତାଙ୍କ ପୁଅର 18ତମ ଜନ୍ମଦିନରେ ଲାମ୍ବୋର୍ଗିନି ହୁରାକେନ୍ ଏସଟିଓ ଉପହାର ଆକାରରେ ଦେଇଥିବା ଜଣାପଡ଼ିଛି। ବିବେକଙ୍କ ପୁଅ ତରୁଣ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ଲୋକଙ୍କୁ ତାଙ୍କ ବିଶେଷ ଉପହାରର ଝଲକ ଦେଖାଇଛନ୍ତି। ଭିଡିଓ ସେୟାର କରି ତରୁଣ ଲେଖିଛନ୍ତି, "ମୋ ସ୍ୱପ୍ନର କାର୍ ଉପହାର ଦେଇ ମୋର ଜନ୍ମଦିନକୁ ସ୍ୱତନ୍ତ୍ର କରିବାରୁ ମୋର ବାବା ବିବେକ କୁମାର ରଙ୍ଗଟାଙ୍କୁ ବହୁତ ଭଲ ପାଇବା ଏବଂ କୃତଜ୍ଞତା ଜଣାଉଛି। ଆପଣଙ୍କ ଭଲ ପାଇବା ଏବଂ ସମର୍ଥନ ମୋ ପାଇଁ ସବୁକିଛି।"